ହେଇଛି, 6:30 ହେଇଛି। ମୋ ମାମା କହିଥିଲି 6:30 ବେଳେ ଡାକିବା ପାଇଁ, ସେ ଡାକିଲାନି। ମୁଁ ଏବେ ଆଲାରାମ୍ ଦେଇକି ଉଠିଲି। ଆଉ ଇଏ ଏବେ ଶୋଇଛି। ବ୍ୟାକ୍ କ୍ୟାମେରା ତ ଏଇଟା ହେବନି, ସେଲ୍ଫିରେ ଦେଖାଉଛି। ଶୋଇଛି।
ନା, ମୋ ନେଟ୍ ପ୍ୟାକ୍ଟା ପକା ହବ।
ତ ଏବେ ତାକୁ ଡାକିଲେ ସେ ଉଠିବନି, ହଲଚଲ ହେଉଛି। ବାକି ସେ ଏବେ ଉଠିବନି, ତାକୁ ଡାକିବି ମୁଁ 7ଟା ବେଳେ। ଆଉ ମୋ ଭାଇ ଜଣେ ବି ଆସିବେ, ସେ କହିଛନ୍ତି ନା ଆସିବ।
କହିଛନ୍ତି।
ଉଠିଗଲା, ଉଠିଗଲା ଇଏ। ଉଠୁ, ଉଠୁ।
ପଳା ଏଠୁ।
ଉଠୁ, ଆସିବ ତୁ, ଉଠୁ।
ପାଟି କରିବି।
କେତେବେଳେ ଉଠିବୁ?
7ଟା।
ତୁ ଉଠୁ, ନହେଲେ ମୋର ଷ୍ଟେବେଣି କରିଦେଇକି ତୁ ତୋର ଶୋ।
7ଟା ବେଳେ ଉଠିବି, ପଳା ଏଠୁ।
7ଟା ବେଳେ ତୁ ଉଠିବୁନୁ।
ଯିବୁ ନା ନାଇଁ?
ଯିବିନି। ଉଠୁ, ଜୋରେ କହ, ନହେଲେ କ୍ୟାମେରାକୁ ଶୁଭିବନି।
ନା, ତୁ ଯା ପ୍ଲିଜ୍, ମତେ ରଗାନି, ନହେଲେ ମୁଁ ଯିବିନି।
କୁଆଡ଼େ ଯିବୁନୁ?
ଫିଲ୍ଡକୁ।
ହଁ, ତା ମନେ ମନେ ଉଠୁନୁ। ମୁଁ ଷ୍ଟେବେଣି ନହେଲେ ମୁଁ ତ ବ୍ରସ୍ ମସ୍ କରିନି। ମୁଁ ଏବେ କ'ଣ ଡାକୁଛି? ମୁଁ ତାକୁ ବ୍ରସ୍ ମସ୍ କରିକି ଡାକିବି, ସେ ମୋର ଷ୍ଟେବେଣି କରିଦେବ।
ବେଷ୍ଟ ଅଫ୍ ଲକ୍। ପୁରା ଖେଳିକି ପୁରା ଆସିବ ଯେମିତି ୱାନ୍ ମାନେ ହେଇକି ଆସିବ।
ଅଲ୍ the best ତିନି ଜଣଙ୍କୁ। ତ ଆମେ ଆସିକି ଫିଲ୍ଡରେ ପହଞ୍ଚି ଯାଇଛୁ। ଆଉ ସେପଟେ ସେଇଠି ସେମାନେ ସବୁ ବସିଛନ୍ତି, ମାନେ ଆମ ସ୍କୁଲ ଛୁଆ ଆଉ ଗୁରୁଜୀ ସବୁ ସେଇଠି ସେପଟେ ଅଛନ୍ତି। ଆଉ ଏଇଠି ଖେଳ ହବ। ଏଇଠି ବାପା ଷ୍ଟେଜରେ କହୁଛନ୍ତି।
ଏତେ ଆସ୍ତେ କହନି।
ତ ଚାଲନ୍ତୁ, ସେମାନେ ଯେତେବେଳେ ଖେଳିବାକୁ ଯିବେ ମୁଁ ଆପଣମାନଙ୍କୁ ଦେଖେଇବି।
ଏତେ ଆସ୍ତେ କାହିଁ? ଏତେ ହଲି ହଲି ଯାଉଛି ଲୋ ଯାଇଲା।
ଏଇଟା ସିଏ ଯାଉଛି ଏବେ। ଏଇଠି ଗାଡ଼ି ଗୁଡ଼ା ଅଛି, ଚାଲ ଆମେ ସେପଟକୁ ଯିବା।
କିଛି ଦେଖା ହଉନି। ଏଇଠି ପିଲାଟା ଛିଡ଼ା ହେଇଛନ୍ତି, ଯାଉନୁ।
ନା, ମୁଁ କାହିଁ ଯିବି? ଏଇଠି ଯାଉଛି ପ୍ରିୟାଂଶୀ।
ସେମାନଙ୍କର 50 ମିଟର ଦୌଡ଼ ପ୍ରତିଯୋଗିତା ହେବ।
କିଛି ବି ଦେଖା ହଉନି, ମାନେ ବହୁତ ଦୂରରେ ଅଛନ୍ତି।
ଧାଡ଼ି ଧାଡ଼ିକି ବାଟିକା ପିଲାଙ୍କୁ ନେଇଯାଆନ୍ତୁ ତୁରନ୍ତ। ସେଇଠି ବାଟିକା ପିଲାଙ୍କୁ ଖେଳ କରିସାରିଲା ପରେ ଯେଉଁ ବାଟିକା ଗୁରୁମା ଅଛନ୍ତି, ଗୋଟେ ଦିଟା ଖେଳ କରିସାରିଲା ପରେ ପୁଣି ବାଟିକା ଖେଳ କରିଦିଅନ୍ତୁ। ସେଇଠି ପିଲାଙ୍କୁ ରଖିଥିବ ଅଲଗା। ବଲ୍ ଫିଙ୍ଗା କୋଉଠି ହବ?
ପ୍ରିୟାଂଶୀ, ପ୍ରିୟାଂଶୀ, ପ୍ଲିଜ ପ୍ଲିଜ ପ୍ଲିଜ, ଜୋରେ ଦୌଡ଼ ଭାଇ, ସଭା ଆଗରେ ସିଏ।
ନାଇଁ, ଆମ ଫିଲ୍ଡରେ ନା ତମ ଅଲଗା କରିବ ତ?
ୱାଓ,
ତାହେଲେ ଡାକିଦେବି, ଏଠି ଅଲଗା କରିବ, ତାଙ୍କୁ ଧରି ପଳେଇ ଆସିବ। ଧାଡ଼ି କରିକି ନେଇଯାଆନ୍ତୁ।
ଫାଷ୍ଟ
ବାଟିକା କେବଳ ବାଟିକାକୁ ଯିବା, ଅନ୍ୟମାନେ ସୂଚନା ଶୁଣିକି ଯିବ।
ଫାଷ୍ଟ ହେଇଗଲା ଆମ ପ୍ରିୟାଂଶୀ।
ଏଠି ଅଛି। ତେଣୁ ସପ୍ତମ ଅଷ୍ଟମ ଶ୍ରେଣୀ,
ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି।
ହଁ, କେବଳ ପୁଅ ପିଲା, ଝିଅ ଝିଅ ନୁହଁ।
ସପ୍ତମ ଅଷ୍ଟମ ଶ୍ରେଣୀର ଭାଇମାନେ ସେଠି
ଏଇଠି ବି ଛୋଟ ଛୋଟ
ଆମ ବେଳକୁ ସପ୍ତମରେ ଖାଲି ପୁଅ ପିଲା ଥିଲେ।
ସୂଚନା ଟିକେ ରକ୍ଷା କରିବ। ତାପରେ ଖେଳ ଆରମ୍ଭ ହେଲେ ଆମେ ଧୀରେ ଧୀରେ ଯିବା।
ଝିଅ ଝିଅ ନଥିଲେ ଭାଇ।
ଏବେ ସୂଚନା ଶୁଣିଯିବା।
ଏଇଠି ଏବେ ଛୋଟ ଛୋଟ ଛୁଆମାନେ ଯାଉଛନ୍ତି, ତାଙ୍କର କମ୍ପିଟିସନ୍ ହବ।
ନା, ତ ଭଉଣୀକି ଡାକେ।
କୁଆ ଗଲା ସିଏ?
ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ଦ୍ୱାରା ଖେଳ ସରିଯାଇଛି।
ଆଟା ବା ଢେଙ୍ଗିଟି।
ଏହାପରେ ବାଟିକା କ୍ରୀଡ଼ା 50 ମିଟର।
ସେ କ୍ୟାମେରା ଦେଖିକି ଜାଣିଦବ।
ମୁଁ ଡାକିନି ମୁଁ ଡାକିନି ପୁଣି ଆଉ କିଏ ଅନେଇବ? ତୁ ଡାକେ, ସେ ଅନେଇବ।
ସେ ଆସିବନି, ଦେଖୁନୁ ଅନଉନି।
ତାକୁ ଅନା।
ମାନେ ମୁଁ ତାର ଭିଡ଼ିଓ କରିଛି, ସିଏ ମାନେ କଥା ହେଇକି ଯିବାରେ। ଏଇ ଝିଅଟା ତାଙ୍କଠୁ ସାନ, ତାକୁ ବେଷ୍ଟ ଫ୍ରେଣ୍ଡ କରିଛି।
କହ ତୁ ଲାଷ୍ଟ।
ଲାଷ୍ଟ ହେଲୁ,
ପୁଣି
କଂଗ୍ରାଚୁଲେସନ, ଲାଷ୍ଟ ହେଲୁ।
ଲାଷ୍ଟ।
ସେକେଣ୍ଡ କିଏ ହେଲା?
ମୁଁ ଥାର୍ଡ ମୁଁ।
ଥାର୍ଡ। ଓ, ସେଟା ବି ନେଇଥିଲା ବା। ଓହୋ, କ୍ଷୀରାବ୍ଦି।
ଆଉ ଯୋଉ 200 ମିଟର ସିଏ 200 ଆଣି 200ରେ ଆଇଛି।
ସେଇଠି କେହି ଛାଡୁନାହାନ୍ତି କି?
ନା ବା, ଛାଡୁନାହାନ୍ତି ବା।
ଛୁଆଙ୍କୁ ବି ଛାଡୁନାହାନ୍ତି।
ଛି, ବେକାରେ ମୁଁ ସେଥିପାଇଁ ଏଇଠୁ କଲି।
ତୃତୀୟ।
ତାଙ୍କୁ କହିବୁ ପଠେଇବା ପାଇଁ। ମାନେ କେତେ ଛୁଆ।
ଦୌଡୁଛନ୍ତି, ତାଙ୍କୁ ଟିକେ ତାଳି ମାରି ଉତ୍ସାହିତ କରିବା, ତାଳି ମାରିବା। ବାଟିକା ଜ୍ୟୋତି ନାୟକ, ମନୀଷ ରଞ୍ଜନ ସାହୁ, ଓମ୍ ପ୍ରକାଶ ବେହେରା, ଋତିକ ରାଜ ଖୁଣ୍ଟିଆ, ସମ୍ପ୍ରୀତ ସିଂ, ସୋମନାଥ ସାହାଣୀ, ସୌମ୍ୟଜିତ ଦାସ। ସେଭଳି ସପ୍ତମ ଶ୍ରେଣୀର ଅଭିଜିତ ସାହୁ, ଆର୍ୟନ ବେହେରା।
ସେଟା କରିଦଉଛି। ବାପାଙ୍କୁ ଦେଖେଇମି ଏବେ। ଭଲ ଆସୁନି।
ସରିଯାଉଛି, ଆସି ନିଜେ ନେଇଯାଆନ୍ତୁ। ଛୁଆଙ୍କୁ ଟିକେ ପଠାନ୍ତୁନି କାର୍ଯ୍ୟାଳୟକୁ।
ଏଇଠି ଏବେ ସେ ଠିଆ ହେଇଛି।
କଣ ବି ପତଳା।
ଓ।
ଆମ ବ୍ଲଗ
ନେନା।
ମୋ ନାଁରେ ବହୁତ ଲୋକ ପିଲା ଅଛନ୍ତି।
ୱାଓ।
ପୂର୍ବରୁ ପହଞ୍ଚିବା। ବର୍ତ୍ତମାନ ବାଟିକା ଖେଳ ସରିଯାଇଛି।
କଣ?
First semester.
Semester ଜାନୁଆରୀରେ ନା କଣ?
ନିଜ ନିଜ ଶିଶୁକୁ ସାଙ୍ଗରେ ନେଇପାରିବେ, କେବଳ ଶିଶୁ ବାଟିକା।
ଦେଇନୁ ଏଯାଏଁ।
ଆର୍ଟ୍ସ।
ହଁ।
ୟାପରେ ସରିଲା ପରେ
ମାନେ କଣ ଆର୍ଟ୍ସ?
ଓଡ଼ିଆ ଅନର୍ସ।
ଗାଡ଼ି ପିଲା ଯିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ବାଟିକାରେ ଗାଡ଼ି ପିଲା ଯେଉଁମାନେ ଅଭିଭାବକ ନେଇକି ଆସିଛନ୍ତି, ବାଟିକା ପିଲାଙ୍କୁ ନେଇପାରିବେ। ବର୍ତ୍ତମାନ ବାଲ ବର୍ଗ ଭାଇମାନଙ୍କର 100 ମିଟର ସରିଗଲାଣି କି? ସରିଲାଣି?
ଅଇଟାକୁ ଡାକିବ।
ବେହେରା, ଜଗମୋହନ ସାହୁ, ମହାବୀର ଜେନା।
ମୋ ମା ବେଟାକୁ ଡାକିଥାନ୍ତି, ଖାଇଲା ଖାଇବ କି ନାହିଁ ମାମୁନି ମନା କଲା।
ଶିଶୁ ବର୍ଗ ଚତୁର୍ଥ, ପଞ୍ଚମ ଶ୍ରେଣୀ ଯେଉଁ ପ୍ରଥମ ଆଉ ଦ୍ୱିତୀୟ, ତୃତୀୟ ଏଇ ଦିଟା ବର୍ଗର ସରିଛି ନା?
ମାମୁନି କହୁଛନ୍ତି।
ଗୁରୁମା, ସେ ଏଣ୍ଡିଂରେ ଯୋଉମାନେ ଅଛନ୍ତି, ପ୍ରଥମ ଆଉ ଦ୍ୱିତୀୟ, ତୃତୀୟ 100 ମିଟର ହିଟ୍ ସରିଯାଇଛି ନା ସରିନି?
ତୋ ଫୋନଟା ଲଗେଇବି।
ଦ୍ୱିତୀୟ ତାଳି ଦେବା ଟିକେ। ପୁରସ୍କାର ନେଉଛନ୍ତି ସମସ୍ତେ, ତାଳି ଦେବା। ତେଣୁ ଯେଉଁମାନଙ୍କର ଏଠି ଡକାଯିବ, ୟା ପରେ ପରେ ଫାଇନାଲ ଯେଉଁମାନଙ୍କର ଆସିଯିବ, ସେମାନଙ୍କୁ ଏମିତି ପୁରସ୍କାର ଏଇଠି ପ୍ରଦାନ କରାଯିବ। ତେଣୁ ସୂଚନାକୁ ଧ୍ୟାନ ସେ ଶୁଣିବା।
ତୃତୀୟ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ।
ଫୋନଟା କଣ ପାଇଁ ଧରିକି ଆସିଛୁ? ୱାନ୍ ପ୍ଲସ୍।
ଯେଉଁମାନଙ୍କର ନାଁ ଡକାହେଲା, ଜଣା ପରେ ଜଣେ ଆସି ପୁରସ୍କାର ଗ୍ରହଣ କରିବା, ପ୍ରଧାନ ଆଚାର୍ଯ୍ୟଙ୍କ ପାଖରୁ ଗ୍ରହଣ କରିବା।
ପ୍ରଥମ ଶ୍ରେଣୀ ଭଉଣୀମାନଙ୍କର 100 ମିଟର ହିଟ୍ ସରିଯାଇଛି। ତାପରେ ପରେ ପ୍ରଥମ ଶ୍ରେଣୀ ଭାଇମାନଙ୍କର 100 ମିଟର ହିଟ୍ସ ହବ।
ଏପଟେ।
ଏଣ୍ଡିଂ ପଏଣ୍ଟରେ ଯେଉଁମାନେ ଅଛନ୍ତି, ପ୍ରଥମ ଶ୍ରେଣୀ ଭଉଣୀମାନଙ୍କର 100 ମିଟର ସରିଲା ନା?
ହେ ଗାଇସ୍, ତ ଆମେ ଏବେ ହେଲାଣି 4ଟା। ଆମେ ସକାଳୁ କିଛି ଫିଲ୍ଡରେ ଯାହା ଦେଖେଇଥିଲୁ ଦେଖେଇଥିଲୁ, ଘରକୁ ଆସିକି ଆଉ କିଛି ଦେଖେଇ ପାରିଲୁନି। ମୁଁ ସାଙ୍ଗେ ସାଙ୍ଗେ ଆସିକି କଲେଜ ପାଇଁ ବାହାରିକି କଲେଜ ପଳେଇଲି। ଆଉ ତାପରେ ସିଏ ବି ଆସିକି ବହୁତ ଥକି ଯାଇଥିଲା, ତ ସିଏ ଆସିକି ଶୋଇପଡ଼ିଥିଲା। ଆମେ କିଛି ହଁ କାନ୍ଦୁଥିଲା ସେ। ଆକ୍ଚୁଆଲି 100 ମିଟର ରେସ୍ରେ ଫାଷ୍ଟ ହେଲା, ଲଙ୍ଗ ଜମ୍ପରେ ଫାଷ୍ଟ ହେଲା, ବାକି 200 ମିଟର ରେସ୍ରେ ପଡ଼ିଗଲା, ମାନେ ମୁଣ୍ଡ ବୁଲେଇଲା ତ ପଡ଼ିଗଲା। କିଛି ହେଲାନି। ଚାମ୍ପିୟନ୍ ହେଇଥାନ୍ତା ବୋଲି ସବୁ ଭାବୁଥିଲେ, ହେଲେ ଛାଡ଼, କିଛି ହେଲାନି। ୟା ପଥର ଟ୍ରାଏ କରିବୁ, ଯାହା ହେବ। ତାପରେ ସେ ଆସିକି ତ କାନ୍ଦିକି ଶୋଇପଡ଼ିଥିଲା, ତ ମାମା ପଛରେ ଶୋଇପଡ଼ିଥିଲା। ତ ଆମେ ଏବେ ଉଠିକି ଖାଇଲୁ।
ଖାଇ ବି ନଥିଲି।
ଆମେ ଏବେ ଟିକେ ପୂର୍ବରୁ 4ଟା ବେଳେ ଖାଇଲୁ। ଏବେ ଆମେ ଯିବୁ ମାଉସୀ ଘର। ଇଏ ମୋ ମାଉସୀଙ୍କ ପୁଅ।
Best cousin.
Actually ଆମେ ଏଇଠି ଭ୍ଲଗ୍ କରୁଛୁ, ସେ ରାଗିକି କହୁଛି ପଳେଇବ ବୋଲି, ଆମକୁ ନବନି। ଆମେ ବାହାରିକି ଏବେ ଯିବୁ, ଆମେ ବାହାରିକି ଯିବୁ।
ଖାଲି ଗଛ ଗଛ ହଉଛୁ ଘଣ୍ଟେ ହେଲାଣି।
ଆମେ ଏବେ ବାହାରିକି ଯିବୁ ମାଉସୀ ଘରକୁ, ତାପରେ ସାଙ୍ଗେ ସାଙ୍ଗେ ପୁଣି ଆମ ଘରକୁ ପଳେଇ ଆସିବୁ। କାଲି ପୁଣି ଆମେ ଖେଳ ଦେଖିବା ପାଇଁ ତାର ଯିବୁ। କାଲି କେବଳ ତାର ମ୍ୟୁଜିକ୍ ଚେୟାର ଅଛି। ତ ଚାଲନ୍ତୁ ମାଉସୀ ଘରକୁ ଯିବା। ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ ମାଉସୀ ଘର। ସେ ଏବେ ସେଇଠି ରେଡ଼ି ହେଇଗଲାଣି। ଜୁମ୍ ହଉନି କ'ଣ?
ତୁ କରନି ବି ଥାଉ।
ଛାଡ଼, ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ, ତ ଆମେ ଏବେ ଯିବୁ। ଏବେ ଆମେ ଯିବା ପାଇଁ ରେଡ଼ି ହେଇଯାଇଛୁ। କିଏ ଅଛନ୍ତି କି ବାହାରେ? ଚାଲେ ବସ୍ ବୁଲଉ ଚିକେନ।
ଖୋଳେଇ ନା ବାଇଗଣଟା।
ଏଇଟା ଧରିଲୁ। ନା, ଆମେ ପୁଣି ପଳେଇ ଆସିବୁ। ଗୋଡ଼ଟା ପ୍ଲିଜ ଉଠା ନା, ପ୍ଲିଜ। ପହଞ୍ଚିଗଲୁ। ମଉସା ଠିଆ ହେଇଛନ୍ତି। ପହଞ୍ଚିଗଲୁ। ଲକି ଠିଆ, ଧ ଏଇଟା ତୁ ଧ।
ଆମେ ଖୋଲୁ।
ଓହୋ, ଥାଉ।
ବିଟେକି ତମ ବ୍ଲଗରେ ଆଣ ବିଟେକି। ଏ ବିଟେକି ଟା
ଆମେ ଏବେ ଆସିଯାଇଛୁ ମାଉସୀ ଘରକୁ।
ଆମ ଲକ୍ଷଟାକୁ ଆଣୁନ ବ୍ଲଗରେ। ଆସ ଉପରକୁ, ଆସ ଉପରକୁ, ଡାଇନିଂ ଦେଖିବା।
ବାଏ।
ଏ ଗଛ ଗୁରା ଆଣିବେ।
ହଁ।
ବାପା, ଆଜି ଇନକମ୍ ଜିରୋ।
ଥାଉ।
ଆଜି ଇନକମ୍ ଜିରୋ। ଦେଖୁନ କଣ ହଉଛ ଦିଟାକ। ଖାଅ ଆଉ ମାଇଁ ଡାଇନିଂ। ହଁ।
ତ ଏବେ ଆମେ ମାଉସୀ ଘରେ ଅଛୁ। ଦେଖାଉନି ଠିକରେ, ବାହାରେ ଅଛି, ମୁଁ ବାଲକୋନିରେ ଅଛି। ତ ଆମେ ଏବେ ଘରକୁ ଯିବୁ। ସିଏ ଭିତରେ ବୋଧେ ଅଛି କୋଉଠି। ଅଛି ବୋଧେ ଭିତରେ କୋଉଠି।
ତୁଝେ। ଆସ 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 ଆସ।
ଇଏ କଣ ଆଗ ଆଗ ଧାଇଁ ପଡ଼ିଲାଣି?
ଆସ ଲକି। କ'ଣ ଏପଟରୁ ସେପଟ, ସେପଟରୁ ଏପଟ ଧରି। ଇଏ ସବୁଥିରେ ତୁ ଦେଖାଯାଉଛୁ, ମୁଁ କୋଉଥିରେ ଦେଖାଯାଉଛି?
ଏଇ ଏଇଟା ଡାକ, ଏଇଟା କୁଆ ପଳେଇଲାଣି? ହେଲା କି?
ଭାଇ ସାହାବ।
କେମିତି ଝିଅ ଲାଗିଲା ଫଟୋଟା?
ଏଇପଟ ସେଇପଟ ଦେଖା, ସେଇପଟ।
ହଁ, ବଢ଼ିଆ ହେଇଛି।
ବଢ଼ିଆ
ହଁ।
ଆଗରୁ କୋତରା ଦିଶୁଛି।
ହୁଁ, କୋଉଟା?
ସେଇ ତଳଟା।
ହଁ। ଇଏ କଣ ହଉଛି ଲକି?
ହଁ। I ଏ ଶୁଣୁନି, ମୁଁ ପଳଉଛି, ଭୁଲି ପାରିବିନି।
ଲକି, ଆସେ ପଳେଇଆ। ସେ ସେଇଠି ଯାଇଥିଲା, ସେଦିନ ଯାଇଥିଲା।
ଏଇ ଦେଖ ଦେଖ, ସେ କୁଆଡ଼େ ପଳେଇଲା ସେପଟକୁ, ବାଡ଼ ସେପଟକୁ। ୟାର ଖାଲି ହସ।
ଏ ତୁମ ଛୋରି।
ମାଡ଼ ଖାଇବା ବୁଦ୍ଧି କରୁଛୁ।
ଚାଲ ବାଡ଼ ଯା। ଓ।
ବାଏ ବାଏ କରିଦେ, ବାଏ ବାଏ।
Bye bye.
Heroine ତୁ ଶଳା।
ଚାଲ।
ହାରିକି ଆସିଲି ବୋଲି ଏମିତି ହଉଛ କଣ?
ଆଉ କଣ?
ଗୋଟେରେ ତ ହାରିଲି।
ହାରିବାକୁ ହାରିବା ଆଉ।
Bye bye.
Bye bye.
Bye bye.